ନମସ୍କାର, ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡ଼ଲାଇନ୍ ଉପରେ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ବଡ଼ ଘୋଷଣା, ସମ୍ପୂର୍ଣ୍ଣ ମାଓମୁକ୍ତ ହେଲା କୋରାପୁଟ ଜିଲ୍ଲା। ମାର୍କେଟ କ୍ରାସ୍, ହଠାତ୍ ଶସ୍ତା ହେଲା ସୁନା ରୂପା, ଏବେ କିଣିବା ପାଇଁ ଉପଯୁକ୍ତ ସମୟ। ଓଡ଼ିଶାରେ ଖୁବ୍ ଶୀଘ୍ର ଆସିପାରେ ଭାଗଚାଷୀ ଆଇନ, ରାଜସ୍ୱ ମନ୍ତ୍ରୀଙ୍କୁ ବିଚାର କରିବାକୁ କହିଲେ ମୁଖ୍ୟମନ୍ତ୍ରୀ। ଆଶାୟୀଙ୍କ ପାଇଁ ନୂଆ ନିୟମ, ଚାକିରି ପାଇଲେ ଆଉ ଦେଇପାରିବେନି ଆଇଏଏସ୍ ପରୀକ୍ଷା, ଆବେଦନ ପୂର୍ବରୁ ଜାଣିବା ଜରୁରୀ। ନୂଆ ଟ୍ରେଡ୍ ଡିଲ୍ରେ ଓଡ଼ିଶାକୁ ମିଳିବ ଫାଇଦା, ଆମେରିକା ବଜାରରେ ବଢ଼ିବ ଓଡ଼ିଶା ଖାଦ୍ୟର ଚାହିଦା। ଏଫ୍ଆଇଏଚ୍ ପ୍ରୋ ଲିଗ୍ ଦଳରେ 5 ଓଡ଼ିଆ, ରୋଶନ ପ୍ରଥମ ଥର ସାମିଲ। ରାଉରକେଲାରେ 6 ଦିନ ଧରି ଖେଳାଯିବ। ଭାରତ ସହ ମୁକାବିଲା କରିବେ ଆର୍ଜେଣ୍ଟିନା ଓ ବେଲଜିୟମ। କଟକ ସଦର ବିଜେପିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ, ଶତାଧିକ ବିଜେଡି କଂଗ୍ରେସ କର୍ମୀ ବିଜେପିରେ ସାମିଲ। ନନ୍ଦନବିହାର ଛକରେ ସିରିଜ ଦୁର୍ଘଟଣା, 3 ବାଇକ୍ ଉପରେ ଚଢ଼ିଗଲା ବୋଲେରୋ, ବାପା ମା ଛୁଆ ଆହତ। ଏଣିକି ହାତ ପାହାନ୍ତାରେ ମିଳିବ ରାଜସ୍ୱ ସେବା, ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 15ରୁ କଟକ ଜିଲ୍ଲାରେ ଜନଗଣନା, ଘର ପରେ ଡିଜିଟାଲ ଫର୍ମାଟରେ ହେବ କାଉଣ୍ଟିଂ। ଲାଲ ସଂଗଠନକୁ ଜୋରଦାର ଝଟକା, ଟପ୍ କମାଣ୍ଡର ଉଧମ ସିଂ ନିହତ। 40,000 କୋଟିର ଠକେଇରେ ଅନିଲ ଅମ୍ବାନୀଙ୍କୁ ଝଟକା, ଦେଶରୁ ଫେରାର ହେବେନି ବୋଲି ଦେଲେ ପ୍ରତିଶ୍ରୁତି। ଶଶି ଥରୁରଙ୍କ ପୁଅଙ୍କୁ ଚାକିରିରୁ କାଢ଼ିଦେଲା ୱାଶିଂଟନ ପୋଷ୍ଟ, 12 ବର୍ଷ ଧରି କରୁଥିଲେ କାମ। ମମତାଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା, କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଦେବାକୁ ନିର୍ଦ୍ଦେଶ। ଇଣ୍ଡିଆ ବନାମ ଆମେରିକା, ଟିମ୍ ଇଣ୍ଡିଆର ବଢ଼ିଲା ଟେନସନ୍, ମ୍ୟାଚ୍ ପୂର୍ବରୁ ଚାଲିବାକୁ ସଂଘର୍ଷ କଲେ ଦୁର୍ଦ୍ଧର୍ଷ ବୋଲର। ଆଇସିସି ଅଫିସରେ ବୋମା ପକାଇବାକୁ ଜୟ ଶାହା ଏବଂ ସୂର୍ଯ୍ୟ ଯାଦବଙ୍କୁ ଧମକ ଦେଲେ ପାକିସ୍ତାନୀ ୟୁଟ୍ୟୁବର। ମେଘାଳୟରେ ବଡ଼ ଅଘଟଣ, କୋଇଲା ଖଣିରେ ବିସ୍ଫୋରଣ, 10 ଶ୍ରମିକ ମୃତ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ତର୍କ ବିତର୍କ ଲାଗି ରହିଥିବା ବେଳେ ଆସନ୍ତା ସପ୍ତାହରେ ଏହା ଉପରେ ଦୁଇ ଦେଶ ମିଳିତ ବିବୃତ୍ତି ଜାରି କରିପାରନ୍ତି। ଏହି ବାଣିଜ୍ୟ ଚୁକ୍ତିକୁ ନେଇ ରହିଥିବା ଗୋପନୀୟତା ଉପରୁ ହଟାଇବ ପରଦା। ବିଜେପି ସାଂସଦ ତଥା ପୂର୍ବତନ ବିସିସିଆଇ ସଭାପତି ଅନୁରାଗ ଠାକୁରଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ପୁଣି ଥରେ ବିସିସିଆଇକୁ ଫେରିପାରିବା ସହ କ୍ରିକେଟ ପରିଚାଳନା ବ୍ୟାପାରର ସମ୍ପୃକ୍ତ ହୋଇପାରିବେ ବୋଲି କୋର୍ଟର ଅନୁମତି। 140 କୋଟି ଭାରତୀୟ ଆମର ପ୍ରାଥମିକତା, ରୁଷଠାରୁ ଭାରତ ତେଲ କିଣିବା ପ୍ରସଙ୍ଗ ଉପରେ ବିଦେଶ ମନ୍ତ୍ରଣାଳୟର ପ୍ରତିକ୍ରିୟା। ୟୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ରାଜ୍ୟ ତଥା ଦେଶର ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।